ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଦେଖନ୍ତୁ ଭାଇ, କେଡ଼େ ବଡ଼ କଖାରୁ। ମୁଁ ଏବେ ଯାଇନି ମେଡ଼ିକାଲ ହେଲା। ଆଉ ଦେଖନ୍ତୁ କେଡ଼େ ବଡ଼ କଖାରୁ, ଦେଖିଛ, ବଡ଼ କଖାରୁ ହେଇଥିଲା, ମାନେ ଖତରନାକ କଖାରୁ। ଦେଖନ୍ତୁ କେତେ ବଡ଼ କଖାରୁ, ମୋ ମୁହଁ ଯେଡ଼ିକି ତ ତାଠୁ ଡବଲ। ଦେଖିଛ କେଡ଼େ ବଡ଼ କଖାରୁ, ଦେଖନ୍ତୁ ବଡ଼ ପୁରା କଖାରୁ। ଆଉ ଏବେ ଯାଇନି, ଯିବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏବେ ଚେଷ୍ଟା କରୁଛି, ମାନେ ନୟାଗଡ଼ ମୁଁ ତ କାଲି ଯାଇଥିଲି, ଖାଇକି ଯାଇଥିଲି, ଆଉ ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି, ଖାଲି ଯାଇଥିଲି। ମାନେ କେଉଁଥିପାଇଁ କ'ଣ ମୁଁ ତ ଜାଣିନି, ନୂଆ ଯାଇଥିଲି ତ 5 ଟଙ୍କିଆ ମିଲ୍ ଖାଇବାକୁ। ଆଉ ଦେଖିବା ଆଜି ଯିବା, କେମିତି କ'ଣ ଲାଗୁଛି କ'ଣ ନାହିଁ, ମୁଁ ଦେଖିବା ଆପଣଙ୍କ ବ୍ଲଗ୍ରୁ। ମୋତେ ଦେଖି ଦେଖି ଯିବାକୁ ପଡ଼ିବ। ତାହେଲେ ବାଟ ସେଟା ମାନେ ବନ୍ଦ ହେଇଗଲା, ଗଲା କମିଟି ପିଲା। ଆଉ ଚାଲ ଯିବା ଆଉ ଦେଖିବା। ମୁଁ ତ କାଲି ଯାଇଥିଲି, କିଛି କରିପାରିଲିନି ବ୍ଲଗ୍ ଫ୍ଲଗ୍, ଭୋକ ଲାଗିଲା ଆଉ ଖାଇଦେଇକି ପଳେଇ ଆଇଲି। ଆଜି ଦେଖି ଯିବା କେମିତି କ'ଣ ଲାଗୁଛି କ'ଣ ନାହିଁ, ଆପଣ ବ୍ଲଗ୍ ଦେଖିବେ କେମିତି କ'ଣ। ମୋତେ ଭାଇ, ମୋତେ ତ ଭଲ ଲାଗିଲା, ଠିକ୍ ବଜେଟ୍ 5 ଟଙ୍କା ହିସାବରେ ଠିକ୍ ଅଛି। ଦେଖିବା ଆଜି ଯିବା, କେମିତି କ'ଣ ହେଉଛି ଦେଖିବା, ଖାଇକି ଆସିବା। ଚାଲ, ଗାଡ଼ିରେ କଥା ହେଉଛି, ନହେଲେ ବାଟରେ କଥା ହେଉଛି। ଚାଲ ଯିବା, କୋଥାଇ ଯାଉଛି କ'ଣ ନାହିଁ। ଆଉ
ଗଲା ଗଲା ଗଲା, ପାସ ଗଲେ।
ପୁରା ଏଠି ବସିଛି ମେଡ଼ିକାଲ। ଭୁବନେଶ୍ୱର ଜଣ୍ଡିସ୍ ହେଇଛି ନା।
ମାଣିକାପଡ଼ା ତ? ମାଣିକାପଡ଼ା ପୋଳ ଗାଁରେ ପଚାରିଲେ ଭାଇ, ତମେ ଜଣ୍ଡିସ୍ ପାଇଁ ଦଉଛନ୍ତି, ଚାରିଆଡ଼େ ଲୋକ ଏଠି ଆସନ୍ତି। ବୁଢ଼ା ଲୋକଟା ଚାଲି ପାରୁନି, କୁଆଡ଼େ ଯାଇପାରୁନି ହେଲା। ତମକୁ ଗଛ ଦେଖେଇଦେବ, ତମକୁ ଖୋଳି ଧରିକି ଯିବ। ସେ ଦିହ ଚେର ବାହାରିବ ଗଛଟାରୁ। ତମେ ଏଇ ସବୁଟା ଚେର ଗ୍ରାଇଣ୍ଡିଙ୍ଗ କଲା ପରେ 2 ଟଙ୍କା ବାହାରିବ ରସ। ସବୁଟା ଚେର 2 ଟଙ୍କା ବାହାରିବ, ଯେତିକି ରସ ବାହାରିବ ସେତିକି ମହୁ ଦେଇକି ତା ଶଙ୍ଖିରେ ଢାଳିବ। ସେ ସାଙ୍ଗେ ସାଙ୍ଗେ ଉଠି କରିବ ବାନ୍ତି କରିବ। ଆଉ ଯଦି ଆଉ ମେଡ଼ିକାଲ ପୁରେଇ ଦେବ, ତମେ ମାଣିକାଗୁଡ଼ା ଡାଇରେକ୍ଟ ପେସେଣ୍ଟକୁ ଘରକୁ ନେଇଯାଅ। ମାଣିକାଗୁଡ଼ା ଡାଇରେକ୍ଟ ତ ମାଣିକାଗୁଡ଼ା କେତେ ବାଟ ଏଇଠୁ ନା ଭୁବନେଶ୍ୱର ଯିବ ପେସେଣ୍ଟ। ଏଟା ଚେରମୂଳିରେ ଭଲ ହବ ଏଇ ଜିନିଷରେ ଭଲ ହବ। ଇଏ କ'ଣ କହିଲ, ସାଲାଇନ୍ ଦେଇ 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 ଇଞ୍ଜେକ୍ସନ୍ ଦେଇ ଦାବି ଦାବି ରଖିବେ, ଯେତେବେଳେ ବଢ଼ିଯାଏ ସେଠି ଲାଷ୍ଟ ଏବେ ଏକା ବାହାରି, ଲେଟ୍ କରନି। ତାପରେ ଏଇ ତେଲ ମସଲା, ଏଇ ତେଲ ମସଲା ଖାଇବାକୁ କାଲି ଆଳୁ ଏରା କାମ କରିବନି, ଏଇଠିକି ଯିବା। ସବୁ ଭାଇ ଆମେ ଦେଇକି ବଞ୍ଚେଇ ପାରିବୁ। ଲାଷ୍ଟ ମୋମେଣ୍ଟରେ କ'ଣ ବଞ୍ଚେଇବ କହୁନ? 30 ସେକେଣ୍ଡ ପୁରା ଲିଭରକୁ ଧରିଯାଏ, ମାନେ ଲିଭର ତୁରନ୍ତ ପଳ, ତା କଥା ଶୁଣନି। ମୁଁ କାଲି ପଚାରିଲି, ଭାବିଲି ତମେ ଟିକେ କାନ୍ଦିଲ ତ, ମୁଁ କ'ଣ କାନ୍ଦୁଛ କିଛି କହୁନ, ମୁଁ ଭାବିଲି କଣ ପେନ୍ ଆଉଛି। ଯ ଯ ଯ ଯ ଯ, ଆଉ ଲେଟ୍ କରନି।
ନେଇକି ଯାଅ। ନା।
କାନ୍ଦଉଥିଲି, ମାଟି ପଳେଇବି, ତାକୁ ଛାଡ଼ିକି ଆଇଲେ ଖାଲି ମମିର ଛାଡ଼ିଦେବି, ଘରଟେ ଛାଡ଼ିଦେଇକି ଆଇଲେ।
ନାଇଁ ନାଇଁ, ମମି ଛାଡ଼ିଦେଇକି ଆସିବୁନି।
ନାଇଁ ନାଇଁ, ମମି କହୁନି ଛାଡ଼ନା।
ନା, ମମିର ହେରିକା ଯିବେ ସମସ୍ତେ।
ମମି ହେରିକା ଯିବାର, ତାକୁ ନେଇ ଛାଡ଼ିଦେବ, ହବନି?
ମମିର ମୋର ଯିବୁ।
ହଁ, ମମିର ତିନି ଜଣ ପଳେଇବ, ଛାଡ଼ିଦେଇକି ପଳେଇ ଆସିବ, ଏଇ ଭଲ ହେଇଛି।
କାଇଁ ସେ?
ବାବା ଚାଲ, କଣ କରିବା? ମାଣିକାଗଡ଼ା କୁଆଡ଼େ କି? ମାଣିକାଗଡ଼ା କୁଆଡ଼େ? ଏଇ ପଣ୍ଡିତର ଆଡ଼େ। ଚାଲ, ତମ ପଛ ପଛ ଯିବି। ମୁଁ କାହାକୁ ଗୋଟେ ସାଥିରେ ନେଇକି ଯିବି ଆଉ ତମ ପଛରେ। ସେ ଗାଡ଼ି ଚଲେଇ ପାରୁଥିବ। ହେଇଗଲା, ବାହାରୁଛନ୍ତି ବାହାରେ ସବୁ। ଆଉ ମୁଁ ସେ ବାବାଙ୍କୁ ଧରିକି ଆସିଛି ବର୍ତ୍ତମାନ। ସେ ଯିବେ ଏମ୍ସ ନା କ'ଣ, ସମକୁ ନା କ'ଣ, ମୁଁ ତ ଜାଣିନି। ପଚାରିଲେ କହିବେ ଆପଣମାନେ କେଉଁଠି ଯିବେ। ସମକୁ କ'ଣ ଯିବେ। ଆଉ ମା ଭଲ ଲାଗେ, ପଳେଇ ଆସିଲା। ଛାଡ଼, ଆସନ୍ତୁ, ତାପରେ ଆମେ ଯିବା। ଆଉ ଦେଖାଉଛି ବାହାର ଦେହ କ'ଣ ଅଛି କ'ଣ ଭାଇ, କିଛି ସେ ସବୁ କିଛି। କ'ଣ କରିବି ଭାଇ? ଆମେ ଘରେ ଯାଇକି ଦେଖାଉଛି, ଗାଡ଼ି ନେଇକି ତ ଘରେ ଯାଇକି ଦେଖାଉଛି। ଯାହା ବ୍ଲଗ୍ କରୁଛି, ଯାହା ଟାଇମ୍ ଟିକେ ମିଳୁଛି ବ୍ଲଗ୍ କରୁଛି, ନହେଲେ କରିପାରୁନି। ଆପଣ ଦେଖୁଛି ଟିକେ ଟିକେ କ୍ଲିପ୍ କରିକି। ଖରା ହେଇଗଲି, ତା ମାଆର ଏମିତି ହେଇଛି ବୋଲି କହିବ। ବର୍ତ୍ତମାନ ମା ହେରିକା ପଳେଇଲେଣି ଭୁବନେଶ୍ୱର ଏବେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଟିକେ ପ୍ରାର୍ଥନା କରନ୍ତୁ ଟିକେ। ଚାଲ ଯିବା, ଆଉ କ'ଣ କରିବା। ତା ପାଇଁ ଆପଣଙ୍କ ଆଉ କିଛି ବ୍ଲଗ୍ କରିପାରିଲିନି। ସେ ଗଲା ପରେ ଗାଡ଼ିରେ ମୁଁ ଆଉ କିଛି କହିପାରିଲିନି, ମନ ଦୁଃଖ, କହିପାରିଲିନି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ, ବ୍ଲଗ୍ ଏଠି ଏଣ୍ଡ କରିଦେଉଛି। ବାଏ।